ଫ୍ରୁଟରେ ଯଦି ଦେବାକୁ ଯଦି ଇଚ୍ଛା ହଉଛି, ଖାଲି କଦଳୀ କାହିଁକି ଦଉଛ?
କନ୍ଧମୂଳ ଦିଅ।
ଆଚ୍ଛା ସାଙ୍ଗମାନେ, କହିଲ ଦେଖି, ଠିକ ରାତି 12ଟାରେ କିଏ କାହା ଉପରେ ଚଢିଥାଏ? ଆଚ୍ଛା କହିଲ ଦେଖି, ଝିଅମାନେ ଚାଲିଲା ବେଳେ ତାଙ୍କର କୋଉ ଦୁଇଟା ଜିନିଷ ହଲିଥାଏ?
ଏଇଠି ଭାଉଜ, ଏଇ ଦିଟା ହଲେ। ସରି ସରି। ଓ ଲୋ ମାମା, ତାହେଲେ ଚାଉମିନ ଖାଇବେ? ଚାଉମିନ କାଇଁ କଦଳୀ ଖାଉନ? ସାଙ୍ଗମାନେ, ଆଜି ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଗୋଟେ କବିତାଟିଏ ଗାନ କରିବି। ଏଠି ଟୋକା ଖାଏ ପାଳ, ବୁଢ଼ା ଖାଏ ଧାନ, ନବମ ଶ୍ରେଣୀ ଝିଅ ତା ଇଜ୍ଜତକୁ ଜଗୁଛି, ଇନଷ୍ଟାରେ ତା ମା ଦେଖାଉଛି ଜହ୍ନ। ଏଠି ଝିଅକୁ ବୟଫ୍ରେଣ୍ଡ ମିଳୁନି, ଭାଉଜଙ୍କର ହଜାରେ, ଟୋକାର ପକେଟରେ ଟଙ୍କାଟେ ନଥାଉ, ବଳ ଥିବା ଦରକାର ଜାଗାରେ।
ଏ ନାରୀ ବି କଣ ହଉଛନ୍ତି କି? ହଁ ହଁ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଓଡ଼ିଶାର ଏମିତି କିଛି ଭାଉଜଙ୍କୁ ଦେଖେଇବି, ଯେଉଁମାନେ ଓଡ଼ିଆ ସଂସ୍କୃତିକୁ ଢେରା ଦେଇକି ରଖ। କେତେବେଳେ ଇନଷ୍ଟାରେ ଅଧ ପେଟ ଦେଖେଇ ଓଡ଼ିଆର ପରିଚୟ ଦିଅନ୍ତି, ପୁଣି କେତେବେଳେ ଇନଷ୍ଟାଗ୍ରାମରେ ଦିଅରମାନଙ୍କୁ ପ୍ରେମ କରି ତାଙ୍କର ଏମିତି ଟେକିକିରି ଧରିଥାନ୍ତି। ଆରେ ସଂସ୍କାରକୁ ସଂସ୍କାରକୁ।
ଘଇତା ମତେ ପଛେ ଛାଡ଼ିଦଉ, ହେଲେ ମୋ ଇଷ୍ଟା ପ୍ରେମିକ ମାନଙ୍କୁ ମୁଁ ଜମା ଛାଡ଼ିବିନି।
ମତେ ଜଣେ ମେସେଜ କରୁଛି, ଭାଉଜ ତମର ଗଲୁ ଦୋଷ ରହିଛି କି? ପ୍ରବଳ ଗଲୁ ଦୋଷ ରହୁଛି।
କ'ଣ ବା ଭାଉଜ ଜାଣିପାରୁନ? ବେଶୀ ଯଦି ଗଲୁ ହଉଛି, ତାହେଲେ ଶୁଖିଲା ଲଙ୍କା ଟିକେ ବାଟିକି ବୋଳ। ନାଇଁ ଯଦି କମ ଗଲୁ ହଉଛି, ତାହେଲେ ଟିକେ ବିଛୁଆତି ବାଟିକି ବୋଳ। ନାଇଁ ତାହେଲେ କମ ହଉନି କି ଅଧିକ ହଉନି, ମଧ୍ୟମ ଧରଣର ହଉଛି। ଏଇଠି ଭାଉଜ ଟିକେ ବାଇଡଙ୍କ ଯାକ ମଝି କଣ ସନ୍ଦାରେ।
ଦିଅର ମାନେ ଆସିଲ, ଟିକେ ଅଟା ଦଳି ଦବ। ବହୁତ କଷ୍ଟ ହଉଛି, ଅଟା ଦଳି ହଉନି। ଆସନି, ଟିକେ ସାହାଯ୍ୟ କରିବ, ଅଟା ଟିକେ ଦଳି ଦବ। ଏତେ ତ କମେଣ୍ଟ କରୁଛ ଆସିକି।
ସେ ଭୁଲ ଜମା କରନି ଭାଉଜ। ବରଂ ନିଜ ସ୍ୱାମୀକି କହ ଅଟା ଦଳିବାକୁ, ଅଟାଟା ଅଟ ଅବସ୍ଥାରେ ରହିବ। ନାଇଁ ଯଦି ଅଟା ଗୁଳା ଦିଅରଙ୍କ ହାତରେ ଧରେଇ ଦେଲ, ସେ ଅଟା ଗୁଳା ଅଟା ହେଇକି ରହିବନି, ପୁରା ଭାରତ ମାନଚିତ୍ର ହେଇଯିବ।
I am sorry, Babu.
ନମସ୍କାର। ଏବେ ତ ସମସ୍ତଙ୍କୁ ସରି ମାଗୁଛି, ଦିଲ ସେ thank you କହୁଛି।
କନ୍ଧମୂଳ ଦିଅ। ଆରେ ମୋଟା ଜିନିଷଟା ନା, ଭାଉଜଙ୍କ ପେଟଟା ଟିକେ ଶୀଘ୍ର ପୁରିବ।
ଘଇତା ମତେ ପଛେ ଛାଡ଼ିଦଉ, ହେଲେ ମୋ ଇଷ୍ଟା ପ୍ରେମିକ ମାନଙ୍କୁ ମୁଁ ଜମା ଛାଡ଼ିବିନି।
ନାଇଁ ନାଇଁ, ଜମା ଛାଡ଼ନି, କୁଣ୍ଢେଇକିରି ଧର। ଏଇଠି ଭାଉଜ, ସର୍ବମୋଟ କେତୋଟି ଘଇତା? 556 ନା 758?
अरे बाप रे, ये तो धोती खोल रहा है।
ଆଚ୍ଛା ସାଙ୍ଗମାନେ, କହିଲ ଦେଖି, ଠିକ ରାତି 12ଟାରେ କିଏ କାହା ଉପରେ ଚଢିଥାଏ? ଖରାପ କମେଣ୍ଟ କେହି କରିବ ନାହିଁ।
ନା ନା, ଜମା କରିବୁନି। ଯାହା ଟିକେ 14 ପୁରୁଷଙ୍କୁ ଧୂପ କାଠି ବୁଲେଇବୁ, ବ୍ରାକେଟରେ ମାତୃ ବନ୍ଦନା କରିବୁ।
ଆଚ୍ଛା କହିଲ ଦେଖି, ଝିଅମାନେ ଚାଲିଲା ବେଳେ ତାଙ୍କର କୋଉ ଦୁଇଟା ଜିନିଷ ହଲିଥାଏ?
ଏଇଠି ଭାଉଜ, ଏଇ ଦିଟା ହଲେ। ସରି ସରି ସରି, ମାନେ ହାତ ଦିଟା ହଲେ।
गजब बेइज्जती है।
ଆଚ୍ଛା ଭାଉଜ, ତମେ ତ ଝିଅ ପିଲା, ତମର ଦି କ'ଣ ସବୁ ହଲେ? ପ୍ରଶ୍ନ ପଚାରିବ ନେଗେଟିଭରେ, କିନ୍ତୁ କମେଣ୍ଟ ଦରକାର ପଜିଟିଭରେ। ବୁଝିଲ ଭାଉଜ, ତମେ ଭବିଷ୍ୟତରେ ଜଣେ ହବ ଆରେ ନାରୀ ନେତ୍ରୀ, ନାରୀ ନେତ୍ରୀ।
କଣ କରିମି, ଭିଡ଼ିଓ କରିବାକୁ ସମୟ ପାଉନି। ମୋର ଯୋଉ କଷି ଦିଅର ମାନେ, ଯୋଉ ସୁନ୍ଦରିଆ ଗୁଲୁଗୁଲିଆ ଦିଅର ମାନେ ଆସୁଛନ୍ତି ଖାଲି।
ଚାଟ କି ଚୁଚୁମ, ନୋ ପ୍ରୋବ୍ଲେମ। ବାସ୍ ବୁଢୀ ଭାଉଜ, ଗୋଟିଏ ଡାଉଟ୍ ଅଛି, କ୍ଲିୟର କର। ତମେ ଦିଅର ମାନଙ୍କର କ'ଣ ସବୁ ଚାଟିବ? ଯେମିତି ହାତ, ଗୋଡ଼, ମୁଣ୍ଡ, ବା ସରି, ବାମ ଗୋଡ଼।
बड़ा हरामी हो।
ଓ ଲୋ ମାମା, ତାହେଲେ ଚାଉମିନ ଖାଇବେ? ଚାଉମିନ କାଇଁ କଦଳୀ ଖାଉନ? ସ୍ୱାମୀ ଆଗରେ ଫୁଲେଇ ହବା ଗୋଟେ ସାଧାରଣ କଥା, ହେଲେ ସେ ଭିଡ଼ିଓକୁ ନେଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା କ'ଣ ଆବଶ୍ୟକ ଅଛି? ଓହୋ, ଲୋକ ଜାଣିବେ ସପନର ଏକୁଟିଆ ମାଇପ ଅଛି।
ଆଉ ସମସ୍ତଙ୍କର କ'ଣ ସ୍ତ୍ରୀ ନା ପତ୍ନୀ?
ଯୋଉ ବେଧୁଆ ଛତ୍ରା ମାନେ, ଦାରି ଛୁଆ ମାନେ ଅଛ, ତମ ବୋପା ମା ଯଦି ତମକୁ ମାନେ ଟିକେ ବି ଏତିକି ଟିକେ ସଂସ୍କାର ଶିଖେଇଥିବେ ନା।
ନା ନା, ତାଙ୍କ ବାପା ମା ତାଙ୍କୁ ସଂସ୍କାର ଶିଖେଇ ନାହାନ୍ତି, ତେଣୁ ସିଏ ଛତରା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ବାପା ମା କୋଉ ସଂସ୍କାର ଟିକେ ଦେଇଛନ୍ତି, ଟିକେ ଦେଖେଇଲେ। ଆରେ ବା, ବାପା ମା ତ ବଢିଆ ସଂସ୍କାର ଦେଇଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଗୁରୁ କିଏ? ସାହୁ ଭାଉଜ ନା ନିଶା ମହାରଣା? ତମେ ଶରୀରର 90 ଭାଗ ଦେଖେଇକି ଭିଡ଼ିଓ କରିବ, ସେଇଟା ଠିକ। ଯିଏ ଆସିକି ଖରାପ କମେଣ୍ଟ କଲା, ସିଏ ହଉଛି ଭୁଲ। ଏଠି ଭାଉଜ, ତମ ସ୍ଥାନ ଇନଷ୍ଟାଗ୍ରାମରେ ନୁହଁ, ମନ୍ଦିର ଭିତରେ।
ଆଚ୍ଛା କହିଲ ଦେଖି, ଝିଅ ମାନଙ୍କର ସେଇଟା କଣ ଯୋଉଟା ତାଙ୍କ ପଛ ପଟରୁ ଉଠିକି ଥାଏ?
ମଲା, ଝିଅ ପିଲାଙ୍କର ଉଠିକି ଥାଏ କି କ'ଣ ଆମେ କେମିତି ଜାଣିବୁ? ଆମେ କ'ଣ ଝିଅ ପିଲା? ତମେ ଝିଅ ପିଲା, ତମେ ଜାଣିଥିବ। ଏଇଠି ଭାଉଜ, ତମର ଉଠିକି ଅଛି ନା ପଡ଼ିଯାଇଛି?
अरे बाप रे, ये तो धोती खोल रहा है।
ତମେ ସବୁ ବୁଝିକି କାହିଁକି ଅବୁଝା ହଉଛ?
ଏଗୁଡ଼ାକ କାମ ନୁହଁ। ତମେ ଆକୁ କରୁଛ, ତାକୁ କରୁଛ, ଭାଉଜ ବେଳକୁ ଜାକି ହଉଛ। ଏଇଠି ଭାଉଜ, ତମେ ଜମା ମନ ଦୁଃଖ କରନି। ମୁଁ ଟୁଙ୍ଗୁରୁ ଭଳକୁ ଖବର ଦେଇଦେଇଛି, ସେ ଅଟୋରେ ନେଇ ଖଟରେ କରିଦବ। ଆରେ ଭାଇରାଲ, ଭାଇରାଲ।
ଏବେ କଣ କହୁଛ? ଏବେ ଜାଗାର ପୁରେଇନେ ସିନା ହବ, ଅଜାଗାର ପୁରେଇନେ କଣ ହବ?
ଠିକ କଥା କହିଛନ୍ତି ବୁଢୀ ଭାଉଜ। ତମେ ଜାଗା ପାଉନ। ଆଉ ଓ ଜାଗା କ'ଣ ନିଲାମରେ ପଳେଇଛି କି କେହି ପାଉନାହାନ୍ତି? ନାଇଁ, ନିଲାମ ଯାଇନି। ଆଚ୍ଛା, ତାହେଲେ ଭଡ଼ାରେ ଲାଗିଥିବ। ଆଉ ସାଙ୍ଗମାନେ, ଆଉ କିଛି ଦିନ ପରେ ଏସବୁ ଜିନିଷ ସୋସିଆଲ ମିଡ଼ିଆରେ କମନ୍ ହେଇଯିବ। ଖାସ୍ କରି ଏମାନଙ୍କ ପାଇଁ। ଆଜି ଏମାନେ ଭିଡ଼ିଓ କରୁଛନ୍ତି, କାଲି ଆମ ଝିଅ ବୋହୂମାନେ ମଧ୍ୟ କରିବେ। ତେଣୁ ଏସବୁ ଜିନିଷକୁ ବାରଣ କରିବାକୁ ହେଲେ ଏମାନଙ୍କ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ ନ କରି ଏମାନଙ୍କୁ ରିପୋର୍ଟ ମାରନ୍ତୁ, ଯାହାଦ୍ୱାରା ଏହା ଅଧିକରୁ ଅଧିକ ବ୍ୟାପି ପାରିବ ନାହିଁ ଏବଂ ଆମେ ସମସ୍ତେ ବଞ୍ଚିଯିବା। କାଲି ଆମକୁ ମୁଣ୍ଡ ତଳକୁ କରିବାକୁ ଚାଲିବାକୁ ପଡ଼ିବ ନାହିଁ। ରହୁଛି, ନମସ୍କାର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।